ଆଜି ଥିଲା ଶ୍ରାବଣ ମାସର ଲାଷ୍ଟ ସୋମବାର। ମୁଇଁ ରେଡି ହଉଥିଲି ମନ୍ଦିର ଯିବା ଲାଗି। ବଲାଙ୍ଗୀରରୁ 24 କିଲୋମିଟର ଦୂର ଯୁଗେଶ୍ୱରଟାକେ ଆମେ ବାହାରିଲୁ ଆଜି ଯୁଗେଶ୍ୱର ମନ୍ଦିରକେ। ପେଟେ ଖୁଆଇଦେଲୁ ଆମର ବାଇକ୍କେ, ବଟ୍ ଆମେ ତ ଥିଲୁ ଉପାସ। ଆଜି ଖରା ବହୁତ ହଉଥିଲା। ରାସ୍ତାରେ କଥାବାର୍ତ୍ତା ହେଇ ହେଇ ଚାଲଲୁ। ମଝିରେ ଇନ ଟ୍ରେନ୍ ଯିବାର ଥିଲା, ଆମେ ଅଟକି କରି ଟାଇମ୍ ପାସ୍ କରୁଥିଲୁ। ଟ୍ରେନ୍ ଗଲା ପରେ ଫେର୍ ବାହାରିଲୁ ଆଉ ଆମେ ଯାଇକରି ପହଞ୍ଚି ଗଲୁ ଯୁଗେଶ୍ୱରଟାନେ। ଏଇଟା ହଉଛନ୍ ବାବାଙ୍କର ମନ୍ଦିର। ମନ୍ଦିରକେ ଏଣ୍ଟ୍ରି କରୁନ୍ କେ ବାଟେ ବାଟେ ବସିଛନ୍ ଆମର ବୃଷଭରାଜ। ବହୁତ ସୁନ୍ଦର ଲାଗୁଥିଲା ମନ୍ଦିର। ତାପରେ କ୍ୟୁଟ୍ ସା ଗନୁ ବାବା ଥିଲେ। ଆମେ ଦେଲୁ ନଡ଼ିଆ ଆଉ ମନ୍ଦିର ଟିକେ ଭିତରକେ ଗଲୁ। ଇନେ ଅଛନ୍ ଆମର ଶିବ ବାବା। ଇନେ ମୁଇଁ ବୃଷଭଙ୍କୁ କିଛି ସିକ୍ରେଟ କହିଲି ଆଉ ଇନ ଚାଲିଥିଲା ଜଲସେ, ଭଗବାନ ପାଣି ଢାଲୁଥିଲେ। ଦର୍ଶନ ବଢିଆ ଭାବେ କଲୁ। ତାରପରେ ଟିକେ ଗଛ ତଲେ ବସଲୁ। ପୁରା ମନ୍ଦିର ସବୁଆଡେ ବୁଲଲୁ ଆଉ ଦର୍ଶନ କଲୁ ବାକି ସବୁ ମନ୍ଦିର କେ ଆଉ ବାହାରିଲୁ।